ସ୍ୱାମୀ ବେ ମାରିବୁ ନା କ'ଣ ବେ? ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି। ତୁ, ତୋ ବାପା ଆଉ ତୋ ମା, ତମ ତିନି ଜଣଙ୍କ ନାଁରେ ଏମିତି ଏଫଆଇଆର୍ ଦେବି ଯେ ତମେ ତିନି ଜଣ ଯାକ ସିଧା ପୋଲିସ ଷ୍ଟେସନ ଯିବ।
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी।
ଜୟ ଜଗନ୍ନାଥ। ବି ମଧୁସ୍ମିତା, ଆଙ୍କର କମ୍ ଆକ୍ଟ୍ରେସ୍।
ହିଁ ଆଗକୁ ଟିକେ
ତ ମୋର ଯେଉଁଟା ହାଇଲାଇଟ୍ ହେଇଥିଲା ଯାତ୍ରା ସଚ୍ଚିଦାନନ୍ଦର ସ୍ମୃତି ତମେ ମୀନକେତନ, ତନୁଶ୍ରୀ କ୍ୟାରେକ୍ଟରଟା କରୁଥିଲି, ସେଥିରେ ଡାଇଲଗ୍ ଗୋଟେ ଡେଭିଲ୍ କ୍ୟାରେକ୍ଟର ଥିଲା। ସ୍ୱାମୀ ବେ ମାରିବୁ ନା କ'ଣ ବେ? ତୁ ସିନା ମୋ ମାମାଙ୍କ କଚେରୀକୁ ବିଚାର ପାଇଁ ଯିବୁ, ହେଲେ ମୁଁ ଏଇଠୁ ସିଧା ପୋଲିସ ଷ୍ଟେସନ ଯିବି। ତୁ, ତୋ ବାପା ଆଉ ତୋ ମା, ତମ ତିନି ଜଣଙ୍କ ନାଁରେ ଏମିତି ଏଫଆଇଆର୍ ଦେବି ଯେ ତମେ ତିନି ଜଣ ଯାକ ସିଧା ପୋଲିସ ଷ୍ଟେସନ ଯିବ।
ନିଶ୍ଚିନ୍ତ। ଅପେରା ଓଡ଼ିଶା ସମ୍ରାଟ୍ କଣ କହିବେ, ସେଥିରେ ଏମିତି ଦର୍ଶକଙ୍କୁ ଡରେଇବେ?
ଆଜ୍ଞା, ସେଇଟା ତ ରାଇଟର, ଡିରେକ୍ଟର ଆଉ ସେଇଟା ମୋ କର୍ମ ଉପରେ ନିର୍ଭର। କେତେବେଳେ କେଉଁ କ୍ୟାରେକ୍ଟର ମିଳିବ ସେଇଟା କହିହେବନି। କିନ୍ତୁ ଅପେରା ଓଡ଼ିଶା ସମ୍ରାଟ୍ କିଛି ସିକ୍ରେଟ୍ ଜିନିଷ ନେଇକି ଆସୁଛି, ଯେଉଁଟାକି ଠିକ୍ ଟାଇମ୍ରେ ବ୍ଲାଷ୍ଟ ହେବ, ସାରା ଓଡ଼ିଶାକୁ ଦୋହଲେଇଲା ଭଳିଆ କିଛି ଜିନିଷ ଅଛି। ମୁଁ ବି ନିଜେ ଫିଲ୍ କରୁଛି ସେଇଟା, ତ ମୁଁ ବି ନିଜେ ଜାଣିନି ଆକ୍ଚୁଆଲି ସିକ୍ରେଟଟା କ'ଣ, କିନ୍ତୁ ମୋ ମନ କହୁଛି ନିହାତି କିଛିଟା ସିକ୍ରେଟ୍ ଅଛି।
ଓକେ, ଶୁଣିବାକୁ ଚାହିଁବି।
ନାଇଁ, ଆକ୍ଚୁଆଲି ଆଜି ପର୍ଯ୍ୟନ୍ତ ମୋ ଆଙ୍କରିଂ ଲାଇଫ୍ରେ ମୁଁ ଯେତିକି ବର୍ଷ ବି ଯାତ୍ରା ଜଗତରେ ଆଙ୍କରିଂ କରିଛି, ଏପର୍ଯ୍ୟନ୍ତ କୌଣସି ଭଲଗାରିଟି ମୋ ସହିତ ହେଇନି କି ମୁଁ ୟୁଜ୍ କରିନି ଏପର୍ଯ୍ୟନ୍ତ। ହଁ, ଯେତେବେଳେ ନୂଆ ନୂଆ ଆସିଥିଲି, ଏ ବିଷୟରେ କିଛି ଜାଣିନଥିଲି, ସେତେବେଳେ ଗୋଟେ ଦୁଇଟା ଏମିତି ନର୍ମାଲି କହିଦେଉଥିଲି, କମେଣ୍ଟ ସାଇରି ଯାହାକୁ କୁହନ୍ତି, ବର୍ତ୍ତମାନ ଚାଲିଥିଲା।
ହଁ, କମେଣ୍ଟ ସାଇଡ୍।
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସେମିତି କିଛି ଭଲଗାରିଟି ୟୁଜ୍ କରିନି। କିନ୍ତୁ ହଁ, କିଛି ମେସେଜେବଲ୍ ଜିନିଷ କହିଛି, ଯେଉଁଟାକି ସୋସାଇଟିକୁ ଆକ୍ସେପ୍ଟ, ଯେମିତି ସୋସାଇଟି ଆକ୍ସେପ୍ଟ କରିପାରୁଥିବ।
ଓକେ, ସେଇ ମେସେଜେବଲର କଣ ଅଛି ଯୋଉଟା କି ଆଙ୍କର ମାଧ୍ୟମରେ
ହେ ଫୁଲରେ ଚାଲିବା ଲୋକ, ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ। ହେ ଫୁଲରେ ଚାଲିବା ଲୋକ, ଥରେ କଣ୍ଟାରେ ଚାଲିକି ଦେଖ, କଣ୍ଟା ଠାରୁ ଫୁଲ କେଡ଼େ ମାରାତ୍ମକ। ହେ ସର ଲବଣୀର ଲୋକ, ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ। ହେ ସର ଲବଣୀର ଲୋକ, ଥରେ ତୋରାଣୀ ପିଇକି ଦେଖ, ତୋରାଣୀଠୁ ସର କେଡ଼େ ମାରାତ୍ମକ। ଏ ରାଜ ଉଆସର ଲୋକ, ଏ ରାଜ ଉଆସର ଲୋକ, ଥରେ ଭିକାରୀ ହେଇକି ଦେଖ, ଭିକଠାରୁ କାମନା ବାସନାର ଭୋକ କେଡ଼େ ମାରାତ୍ମକ। ମୋ କହିବାର ଅର୍ଥ ଦର୍ଶକ ବନ୍ଧୁ, ତିନୋଟି କାରଣ ପାଇଁ ଲୋକମାନେ ଆପଣଙ୍କ ପଛରେ କଥା କହିଥାନ୍ତି। ପ୍ରଥମ, ଯେତେବେଳେ ଆପଣଙ୍କର ସମକକ୍ଷ ହୋଇପାରନ୍ତିନି। ଦ୍ୱିତୀୟ, ଯେତେବେଳେ ଆପଣଙ୍କ ପାଖରେ ଯାହା ଥାଏ ସେମାନଙ୍କ ପାଖରେ ନଥାଏ। ବାକି ରହିଲା ତୃତୀୟ, ଯେତେବେଳେ ଆପଣଙ୍କ ଜୀବନଶୈଳୀକୁ ନକଲ କରିବାକୁ ଚାହାନ୍ତି କିନ୍ତୁ କରିପାରନ୍ତିନି। ତାହେଲେ ବାଦ, ଛେଦ, ଛନ୍ଦ, କପଟ, ଅହଙ୍କାର କାହିଁକି? ମାଟିର ମଣିଷ, ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ। ମାଟିର ମଣିଷ ଦିନେ ଏଇ ମାଟିରେ ମିଶିବ। ଅହଙ୍କାର କାହିଁ ପାଇଁ? ମୋର ମୋର ବୋଲି ଯାହାକୁ କହୁଛ, କେହି ପଛେ ଯିବେ ନାହିଁ।
ଦେଖୁଥାନ୍ତି ବହୁତ ସାରା ଭଲ
ଏଇ ମାନେ ଭ୍ୟାଲୁଏବଲ୍ ଜିନିଷ ଯୋଗୁଁ କିଛିଟା ଯେଉଁ ମାନେ ଆମର ବୋବାଲ ଭାଇମାନେ ରହୁଛନ୍ତି, ସେମାନେ ଟୋଟାଲ୍ ସାଇଲେଣ୍ଟ ହେଇଯାଆନ୍ତି ଏ କିଛି ଜିନିଷ ପାଇଁ। କିନ୍ତୁ ଯଦି ଆମେ ଭଲଗାରିଟି ୟୁଜ୍ କରିବା, ତ ନିହାତି ଭାବରେ ସେମାନେ ଆହୁରି ହାଇଲାଇଟ୍ କରିବେ, ତା ସହିତ ଆମର ଯାତ୍ରାର ନାଁ ବି ଖରାପ ହେବ। ବର୍ତ୍ତମାନ ବି ଏବେ ଗଭର୍ଣ୍ଣମେଣ୍ଟ ଇସ୍ୟୁଜ୍ କରିଦେଇଛି, କୌଣସି ଦୁଇ ଅର୍ଥ ବୋଧକ ଜିନିଷ ୟୁଜ୍ ହେଇପାରିବନି, ନାଟକ ମାଧ୍ୟମରେ ହେଉ କିମ୍ବା ଉପସ୍ଥାପନା ମାଧ୍ୟମରେ ହେଉ। ତ ଆମେ ବି ଚେଷ୍ଟା କରିବା ଓଡ଼ିଶା ସମ୍ରାଟକୁ ଆହୁରି ଆଗକୁ ନେବା ପାଇଁ।
କିନ୍ତୁ ଗାଁ ପିଲାମାନେ ଯାହା ବି ହେଲେ ଏଇ ଯୋଉ ଥାନ୍ତି, ଏଇ ସବୁ କଥା ଶୁଣିବାକୁ ଭାରି ପସନ୍ଦ କରନ୍ତି, ଯେମିତିକି ଆଇଟମ୍ ଡ୍ୟାନ୍ସ ହଉ।
ହଁ, କିଛିଟା ହଁ, କିନ୍ତୁ ସେଥିପାଇଁ ଆମର ଜେଣ୍ଟସ୍ ଉପସ୍ଥାପକ ରୁହନ୍ତି, ସେ ତାଙ୍କୁ ମୋଲ୍ଡ କରନ୍ତି।
ଓହୋ,
କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କରେନି। ଦେଖାଯାଉ, ସେ କହି ବି ପାରିବେନି ଯଦି ହୁଏ।
ଓକେ, ଧନ୍ୟବାଦ।
Thank you.
ऐसे लहरा के तू रूबरू आ गई, ऐसे लहरा के तू रूबरू आ गई, धड़कने बेतहाशा तड़पने लगी, धड़कने बेतहाशा तड़पने लगी, तीर ऐसा लगा है, ओ दर्द ऐसा जगा, तीर ऐसा लगा, ओ दर्द ऐसा जगा, चोट दिल पे जो खाई मज़ा आ गया। मेरे रश्के कमर तूने पहली नज़र, जब नज़र से मिलाई मज़ा आ गया। ନିହାତି ନୂଆ ନୂଆ ଗୀତ ତ ମୁଁ ଏବେ କଲେକ୍ଟ କରୁଛି, କ'ଣ କ'ଣ ରଖିବି ଲିଷ୍ଟରେ, ଦେଖିବା କ'ଣ ହେଉଛି। ଆକ୍ଚୁଆଲି ମୁଁ ହେଉଛି ନନ୍ ଓଡ଼ିଆ, ତ ମୁଁ ତ ଟ୍ରାଏ କରୁଛି ଓଡ଼ିଆ ଗୀତ ଗାଇବା ପାଇଁ। ତ ସମ୍ବଲପୁର ତ ମୋ ପାଇଁ ସମ୍ବଲପୁରୀ ଗୀତ ତ ବହୁତ ଡିଫିକଲ୍ଟ ହେବ, କିନ୍ତୁ ତଥାପି ମୁଁ ଗାଉଛି ଗୋଟେ ଗୋଟେ ଗୀତ। ଆମର ଅପେରା ଓଡ଼ିଶା ସମ୍ରାଟରୁ ଯେତେବେଳେ ମୋତେ ଅଫର୍ ଆସିଥିଲା, ଏଇଟା ତ ସେକେଣ୍ଡ ଟାଇମ୍ ମୋତେ ଆସିଲା, ପ୍ରଥମେ ରାଜଧାନୀ ଥିଲି ମୁଁ। ତ ମୋ ସାଙ୍ଗ ହିଁ ଫାର୍ଷ୍ଟ ଟାଇମ୍ ମୋତେ ସାଙ୍ଗ ହିଁ ନେଇଥିଲେ, ଏଇଥରକ ବି ସେ ହିଁ ନେଉଛନ୍ତି। ତ ଭଲ ଲାଗୁଛି ଆସିବା ପାଇଁ।
ନିଶ୍ଚିତ ସେ ଯେହେତୁ କଳାକାରଙ୍କୁ ନେଇକି ଯାତ୍ରା ଜଗତକୁ ଯାତ୍ରା ଦେଖିବା ପାଇଁ ଲୋକଙ୍କର ମନ ହୁଏ, ସେଥିପାଇଁ ଆମେ ବଛା ବଛା କଳାକାରମାନଙ୍କୁ ନେଇ ଏ ଅନୁଷ୍ଠାନଟି ଅପେରା ଓଡ଼ିଶା ସମ୍ରାଟକୁ ଆରମ୍ଭ କରିଛୁ। ଯେଉଁମାନେ କି ଓଡ଼ିଶାର ସୁନାମଧନ୍ୟ କଳାକାର, ବିଭିନ୍ନ ଦର୍ଶକମାନଙ୍କ ମହଲରେ ବି ପରିଚିତ, ତ ସେମାନଙ୍କୁ ନେଇକି ଆମେ ଆରମ୍ଭ କରିଛୁ।
କୋଉ କୋଉ କଳାକାରଙ୍କୁ ନେଇଛନ୍ତି?
ପ୍ରଥମେ ରୀନା ପଣ୍ଡା, ବବଲୁ ପିଙ୍କି, ସୁବ୍ରତ, ଦେବସଞ୍ଜୁ, ରାକା ନେଗେଟିଭ୍ ଆକ୍ଟର, ଯେଉଁମାନେ କି ଭଲ ଭଲ ନାଁ, ଯେଉଁମାନଙ୍କର ନାଁ ଅଛି ଓଡ଼ିଶା ଯାତ୍ରା ଜଗତରେ, ସେମାନଙ୍କୁ ଆମେ ନେଇ କାମ ଆରମ୍ଭ କରୁଛୁ। କାରଣ ମୋର କଳା ପ୍ରତି ଗୋଟେ ମନ ଭିତରେ ଶ୍ରଦ୍ଧା ଅଛି ଏବଂ ଦିନେ ଦିନେ ଯାତ୍ରା ଖାଲି ନୁହଁ, ଆମେ ଗତ ବର୍ଷ ବି ଗୋଟେ ଫିଲ୍ମ ବିରେ ମୁଁ ଫାଇନାନ୍ସ କରିଥିଲି, ମୋ ନାଁ ନ ଆସିବା ପାଇଁ କହିଥିଲି, ତ ଆସିନଥିଲା। ଏବେ ଯାତ୍ରା ସହିତ ହଲିଉଡ଼ ବି ଆମେ ଗୋଟେ ହଲିଉଡ଼ ଫିଲ୍ମ ଗୋଟେ କରିବୁ, ତା ବି ଚାଲିଛି ଯୋଗାଯୋଗ, ଯୋଜନା ମଧ୍ୟ ଚାଲିଛି। ଦେଖନ୍ତୁ, ଆକ୍ଚୁଆଲି ଯାତ୍ରା ଜଗତରେ ଯାହା ହେଉଛି କି ଯାତ୍ରା ଯେମିତି ଚାଲୁଛି, ବିଭିନ୍ନ ଯାତ୍ରା କମିଟି ମାନେ ଅଛନ୍ତି, ସେମାନେ ଆମକୁ ବୁକିଂ କରନ୍ତି।
ମନୋରଞ୍ଜନ କରିବା
ଆମେ ଏମିତି କିଛି ନାହିଁ ଯେ ଫିଲ୍ମ ହଲ୍ ଟାଇପ୍ର ଆମେ ଶୋ ଚଲେଇବୁ ଯିଏ ଆସିଲା। ଆମେ ଯାତ୍ରା କମିଟିମାନଙ୍କର ଅନୁରୋଧ ହେଉ କିମ୍ବା ତାଙ୍କର ଯେଉଁ କଳା ପ୍ରତି ଶ୍ରଦ୍ଧା ଅଛି, ସେମାନେ ଆମକୁ ଅଫର୍ ଦେଲେ ଆମେ ତାଙ୍କ ଅନୁଷ୍ଠାନରେ ଯାଇକି ଯାତ୍ରା କରି ପରିବେଷଣ କରିବୁ।
ଆଚ୍ଛା, କେମିତି କେବେଠୁ କଣ ଆଖଡ଼ା ଷ୍ଟାର୍ଟ?
ଆଖଡ଼ା 19 ତାରିଖରୁ ଆରମ୍ଭ ହେବ ଧାକୁଲିରେ।
ଆଚ୍ଛା, ତା ପରଠୁ କେମିତି କଣ ସବୁ ବହି ପଡ଼ିବ? ବହି କେତୋଟି ରହିଛି?
ବହି ଏବେ ଆମେ 3ଟି ସିଲେକ୍ସନ୍ କରିସାରିଛୁ, 3ଟି ନାଟକ ମେ ବି ହେଇପାରେ ସେମିତି, କିନ୍ତୁ ଆମେ ପ୍ରଥମେ ଆମର ଯେଉଁମାନେ ରାଇଟର ଆଉ ନିର୍ଦ୍ଦେଶକ ଅଛନ୍ତି ତାଙ୍କୁ କହିଛୁ ଆମର ଯାତ୍ରା ଭଲ ହେବା ଦରକାର, ଦର୍ଶକ ଆଭିମୁଖ୍ୟ ହେବା ଦରକାର।
ଯେ ସେମିତି କିଛି
ଆମର ଆର୍ଟିଷ୍ଟ ଭଲ ତ ଆମେ ନେଇଛୁ, ଯେଉଁମାନଙ୍କୁ ଯାହା ଦେଲେ ସେମାନେ ପ୍ଲେ କରିପାରିବେ, କିନ୍ତୁ ନର୍ମାଲି କ'ଣ ହୁଏ, ଆର୍ଟିଷ୍ଟମାନଙ୍କର ସେଇଟା ଡିମାଣ୍ଡ, ମୋତେ ମେନ୍ ଲିଡ଼୍ ରୋଲ୍ ଦିଅ। ଆମେ ସେସବୁ କଥା ସବୁ ସମସ୍ତଙ୍କୁ ତୁମେ ସମସ୍ତେ ସବୁ କରିବ। ତେଣୁ ଆମର ରାଇଟର ଡାଇରେକ୍ଟର ଡିସାଇଡ଼୍ କରି କିଏ କ'ଣ କରିବ। ଆମକୁ ଭଲ ଥିମ୍ ଦରକାର, ସ୍କ୍ରିପ୍ଟ ଦରକାର। ଆମେ ଜଣକୁ ଯଦି ଆମେ ବେସ୍ କରିକି ନାଟକ ଲେଖିବା, ଆଉ ଜଣେ ମନ ଦୁଃଖ କରିପାରେ, ତ ସେସବୁ କିଛି ଆମେ ଆମର ସେମିତି କିଛି ପ୍ରାୟୋରିଟି ନାହିଁ। ତଥାପି ଆମେ ଯେଉଁ ନିର୍ଦ୍ଦେଶକ ଯାହାକୁ ଉପଯୁକ୍ତ ମନେ କରିବେ ତାକୁ ଉପଯୁକ୍ତ ଯେଉଁ ରୋଲ୍ ପ୍ଲେ କରିବା ପାଇଁ ସୁଯୋଗ ଦିଆଯିବ।
ଶେଷରେ ଦର୍ଶକଙ୍କୁ କଣ କହିବେ ଯେ ଦର୍ଶକମାନେ ନୂଆ କରି ଯୋଉ ସମ୍ରାଟ, ଅପେରା ଓଡ଼ିଶା ସମ୍ରାଟ ଯୋଉ ଆସୁଛି?
ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଆମକୁ ସୁଯୋଗ ଦିଅନ୍ତୁ। ଆପଣ ଆମକୁ ଆପଣଙ୍କ ଏରିଆ ମାନଙ୍କରେ ଯାତ୍ରା ପରିବେଷଣ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଆପଣଙ୍କର ମନମୁଗ୍ଧ କରିପାରିବୁ। ଜୟ ଜଗନ୍ନାଥ।
ମୋ ନାଁ ଗୋଲକ ବିହାରୀ ସାହୁ। ମୋର ଗୋଟେ ମହାବୀର ଟେଣ୍ଟ ହାଉସ୍ ଅଛି। ଏ କଳା ପ୍ରତି ମୋର ମୁଁ 15-20 ବର୍ଷ ହେଇଥିଲି ଟିକେଟ୍ ସେଲ୍ କରାଏ ବାରଙ୍ଗରେ, ଦାଡ଼ାପାଟଣାରେ କାର୍ତ୍ତିକେଶ୍ୱର ମେଳଣ। ମୁଁ ଯେଉଁଠି ମୁଁ ଏ ହ୍ୟାଣ୍ଡିକ୍ୟାପ୍ଟ, ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ମୁଁ ଏ ଓଡ଼ିଶାରେ କେଉଁଠି ଯାତ୍ରା ପାର୍ଟି ଯାତ୍ରା ପଡ଼ିଲେ ମୁଁ ଯିବି। ଆଉ କେଉଁ ମାଲିକ ସମସ୍ତେ ମୋର ଚିହ୍ନା, ମ୍ୟାନେଜରଠୁ ଲଗେଇ କଳାକାର ପର୍ଯ୍ୟନ୍ତ। ମୁଁ ଏମିତି ଲୋକ ଖୋଜୁଥିଲି କି ଗୋଟେ ମାନେ ମୁଁ ବି ଇଚ୍ଛା ଥିଲା ଗୋଟେ ଯାତ୍ରା ପାର୍ଟି କରିବି। ସମସ୍ତେ କହିବେ କ'ଣ ଯାତ୍ରା କରୁଛୁ, ଗୋଟେ ଯାତ୍ରା ପାର୍ଟି କରିଦେଉନୁ। କ'ଣ ଛୋଟିଆ ପଇସା। ଏମିତି ଗୋଟେ ଭଦ୍ରଲୋକ ଜୁଟିଲେ, ମୋ ଇଏରେ ଆସିଲେ, ସେ ଜିନିଷଟା ପୂରଣ ଆମର ହେବାକୁ ଯାଉଛି। ସାର୍ ନା ଆମର ଆମେ ସହଯୋଗ।
ଆଜ୍ଞା, କଣ କହିବେ, କେତେ ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି ଦର୍ଶକ?
ବହୁତ ଦର୍ଶକ ବହୁତ ଭଲ ପାଇବେ।
ଆମେ ଭଲ ଭଲ ଆର୍ଟିଷ୍ଟ।
କିଛି ଭାବୁଛନ୍ତି
ହଁ, ପୁରୁଣା ହେଇଗଲା, ପୂରଣ ହେବ, ପୂରଣ ହେବ, ହେବାକୁ ଯାଉଛି।
ଷ୍ଟୋରି ଗୁଡ଼ିକ ଯାହା ଅଛି ଦର୍ଶକ କାନ୍ଦିବେ ନା ହସି ହସି ଆସିବେ, କେମିତି?
ନିଶ୍ଚୟ କାନ୍ଦିବେ, ହସିବେ, ସବୁ ଟ୍ରାଜେଡ଼ି କମେଡ଼ି ସବୁ ଆସିବ।